ଯେ ଆମର ଯୋଉ ହିନ୍ଦୀ ଫିଲ୍ମ 3500 କୋଟି ଟଙ୍କାର ଫିଲ୍ମ, 5000 ଲକ୍ଷ ର ଫିଲ୍ମ ସହିତ ଆମେ ତାର ହଜାରେ ଭାଗରୁ ଭାଗେ ଟଙ୍କାର ଫିଲ୍ମ ନେଇକରି ମଇଦାନକୁ ଓହ୍ଲଉଛୁ, ତ ଲୋକ କାହିଁକି ଦେଖିବେ? ଏବଂ ଲୋକର ବର୍ତ୍ତମାନ ଓଡ଼ିଆ ଫିଲ୍ମର ଯୋଉ ଦର୍ଶକ ଅଛନ୍ତି, ସେମାନେ ଏତେ ଅଭିମାନ କରୁଛନ୍ତି ଆମମାନଙ୍କ ଉପରେ। ଯଦି କିଛି କିଏ ଗୋଟେ ପଜିଟିଭ ଗୋଟେ ଓଡ଼ିଆ ଫିଲ୍ମ ସେ ପକେଇଦେଲା ଯଦି ସୋସିଆଲ ମିଡ଼ିଆରେ, ତାହେଲେ ତାର ଭରପୁର ସମାଲୋଚନା ହେଉଛି। ସମସ୍ତେ ଡରୁଛନ୍ତି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ରେକମେଣ୍ଡ କରିବା ପାଇଁ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଯେଉଁମାନେ ନାଁ କରିଛନ୍ତି, ସେମାନେ ଭୟ କରୁଛନ୍ତି, କାରଣ ଯଦି ଦେଇଦେବେ ତାହେଲେ ସେମାନେ ଗୋଟେ ଟ୍ରୋଲିଂର ଶିକାର ହେବେ। ତ ଏଇଟା କିଛି ଖରାପ ଲକ୍ଷଣ ନୁହେଁ, ଏଇଟା ମୁଁ ଭାବୁଛି ଗୋଟେ ଭଲ ଲକ୍ଷଣ। ମାନେ ଆମର ଯୋଉ ଦର୍ଶକ ଅଛନ୍ତି, ସେମାନେ ଟିକେ ଅଭିମାନ କରୁଛନ୍ତି ଆମମାନଙ୍କ ଉପରେ। ତ ଏ ଯୋଉ ପରିସ୍ଥିତିରେ ମୁଁ ଯୋଉଟା କହୁଥିଲି ଯେ ସେମାନେ କାହିଁକି ଦେଖିବେ, ଓଡ଼ିଆ ସିନେମା ଦେଖିବେ କାହିଁକି? ଆଉ ଓଡ଼ିଆ ସିନେମା ଯଦି ଲୋକ ନ ଦେଖିବେ, ତାହେଲେ ଓଡ଼ିଆ ସିନେମାର ମୃତ୍ୟୁ ଘଟିବା ସୁନିଶ୍ଚିତ। ତ ଏଇଭଳିଆ ଯୋଉ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ସିନେମା ଚାଲିଛି, ସେଠି ଆପଣମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି, ଦର୍ଶକମାନଙ୍କର ବି ରହିଛି, ତା ସହିତ ଯୋଉ ପ୍ରଡ୍ୟୁସର, ଡାଇରେକ୍ଟର, ଷ୍ଟୋରି ରାଇଟର ସମସ୍ତଙ୍କର ବି ଗୋଟେ ଗୋଟେ ଭୂମିକା ରହିଛି। ତ ସମସ୍ତେ ଟିକେ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ, ମାନେ ସମସ୍ତେ ସେଠି ଗୋଟେ ସମନ୍ୱୟ ରଖି କିଛି କାମ କରିବାକୁ ପଡ଼ିବ। ଧରନ୍ତୁ ମୁଁ ଯଦି ପ୍ରଡ୍ୟୁସର ଅଛି, ମୁଁ ଯଦି ଡାଇରେକ୍ଟର ହଉଛି, ବା ମତେ ଏମିତି ଗୋଟେ ସିନେମା କରିବାକୁ ପଡ଼ିବ ଯୋଉ ସିନେମା ଆମର କଥା କହିବ, ଆମ ସଂସ୍କୃତିର କଥା କହିବ, ଆମ ସଂସ୍କୃତିର କଥା କହିବ, ଆମ ସମସ୍ୟାର କଥା କହିବ। ତ ଲୋକ ଯଦି କହିବେ, ଦର୍ଶକ ମଧ୍ୟ କିଛିଟା କମ୍ପ୍ରମାଇଜ କରିବାକୁ ପଡ଼ିବ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।